ଆଜିର ଭିଡ଼ିଓ କମ୍ ଖର୍ଚ୍ଚରେ କେମିତିକା ଗୋଲାପ ଗଛରେ ଯତ୍ନ ନେବା, ଯାହାଫଳରେ କି ଗୋଲାପ ଗଛରେ ବହୁତ ସାରା ଫୁଲ, କଢ଼ ଏବଂ ଗଛ ବହୁତ ହେଲ୍ଦି ଭାବେ ବଢ଼ିବ। ଗଛରେ କେଉଁ ସବୁ ଖତ ଦେବା, 15 ଦିନକୁ କେଉଁ ଖତ ଦେବା, 7 ଦିନରେ କେଉଁ ତରଳ ଖତ ଦେବା, ଯାହାଫଳରେ କି ଗଛ ଦୁଇ ଗୁଣା ବଢ଼ିବ। ଗୋଲାପ ଗଛ ବହୁତ ସୁନ୍ଦର ଭାବେ ବଢ଼ିବା ପାଇଁ ତାର ମାଟି କିପରି ପ୍ରସ୍ତୁତି କରିବା, ଏଇସବୁ କଥା ଆଜିର ଭିଡ଼ିଓରେ ଆଲୋଚନା କରିବା। ଏଇଠି ଦେଖନ୍ତୁ, ଏଇଟା ଗୋଟେ ହାର୍ଡ଼ ମାଟି, ମୋ ଆଙ୍ଗୁଳି ବି ପଶୁନାହିଁ ଏଇ ହାର୍ଡ଼ ମାଟିରେ। ଯଦି ଆପଣ ଗୋଲାପ ଗଛ ଏମିତିକା ହାର୍ଡ଼ ମାଟିରେ, ମାନେ ଶକ୍ତ ମାଟିରେ ଯଦି ଲଗାଇଦେବେ, ତ ଗଛର ଚେରର ଗ୍ରୋଥ୍ ବି ହେବନି, ଗଛ ଭଲ ଭାବେ ଗ୍ରୋ ବି ହେବ ନାହିଁ। ଗୋଲାପ ଗଛ ପାଇଁ ଗୋଟେ ଭଲ ମାଟି ତିଆରି କରିବେ, ଯେମିତିକା ମାଟିରେ ପାଣି ରହିବ ନାହିଁ। ତ ଦେଖିପାରିବେ, ଏଇଟା ମୋର ମାଟି, ବହୁତ ନରମ ମାଟି। ଏଇ ମାଟିକୁ ତିଆରି କରିବା ପାଇଁ ଆପଣ ଦୁଇ ଭାଗ ମାଟି, ଗୋଟେ ଭାଗ ଗୋବର ଖତ, ଏକ ଭାଗ ବାଲିର ବ୍ୟବହାର କରିପାରିବେ। ଏଇ ଯେ ମାଟି, ଏଇ ମାଟିରେ ପାଣି ରହେ ନାହିଁ। ଗୋଲାପ ଗଛରେ 15 ଦିନକୁ ଥରେ ଖାଲି ଗୋବର ଖତ ବି ଆପଣ ବ୍ୟବହାର କରିପାରିବେ। 3ରୁ 4 ମୁଠା ଆପଣ ଗୋବର ଖତ ଦେଇଦେବେ। ଯଦି ଆପଣଙ୍କ ପାଖରେ ଗୋବର ଖତ ନଥିବ, ତ ପରିବା ଚୋପାର ଖତ ବି ବ୍ୟବହାର କରିପାରିବେ, ପତ୍ର ଖତ ବି ବ୍ୟବହାର କରିପାରିବେ, ବର୍ମି କମ୍ପୋଷ୍ଟ, ଯାହାକୁ ଆମେ ଜିଆ ଖତ କହୁ, ସେଇଟା ବି ଆପଣ ବ୍ୟବହାର କରିପାରିବେ। ଏଇସବୁ ଯଦି ଖତ ନଥିବ, ଖାଲି ଗୋବର ଖତରେ ବି ଭଲ ଭାବେ ଗଛରେ ଗ୍ରୋଥ୍ ଆସିଯାଏ ଏବଂ ଗଛରେ ବହୁତ ସାରା କଢ଼ ଫୁଲରେ ଭରି ଯାଇଥାଏ। 7 ଦିନରେ ଥରେ ଆପଣ ଯେକୌଣସି ତରଳ ଖତ ବ୍ୟବହାର କରିପାରିବେ। ଏଇ ଯେ ବାୟୋ ଏନ୍ଜାଇମ୍, ଏଇଟା ହେଉଛି ଘିଅ କୁଆଁରୀ, ଯାହାକୁ ଆମେ ଏଲୋଭେରା କହିଥାଉ, ଏଇଟାର ବାୟୋ ଏନ୍ଜାଇମ୍। ଏଇ ବାୟୋ ଏନ୍ଜାଇମ୍ର ଦୁଇଟା କାମ ଅଛି। ଏଇ ବାୟୋ ଏନ୍ଜାଇମ୍କୁ ଯଦି ଆପଣ ଗଛରେ ଦେଉଛନ୍ତି, ବହୁତ ସାରା କଢ଼ ଏବଂ ଫୁଲ ଆସିଥାଏ। ଆଉ ଗୋଟେ କଥା ହେଉଛି, ଗଛରେ କୌଣସି ପୋକ ଲାଗିନଥାଏ। ଏଲୋଭେରା କିମ୍ବା ଘିଅ କୁଆଁରୀର ବହୁତ ଔଷଧୀୟ ଗୁଣ ଅଛି। ସେଇଭଳିଆ ଗଛରେ ବି ଏଇ ବାୟୋ ଏନ୍ଜାଇମ୍ ଯଦି ଆପଣ ଦେବେ, ତ ବହୁତ ସାରା ହେଲ୍ଦି ଗଛ ବି ଦେଖିପାରିବେ, ବହୁତ ସାରା ଡାଳ ଆସିବ, ବହୁତ ସାରା କଢ଼ ଆସିବ, ଗଛ ବି ବହୁତ ହେଲ୍ଦି ଭାବେ ବଢ଼ିବ। ଆପଣ ଯେକୌଣସି ବାୟୋ ଏନ୍ଜାଇମ୍ ତିଆରି କରିପାରିବେ, ଯେମିତିକା କମଳା ଚୋପା, ଲେମ୍ବୁ ଚୋପା, ପରିବାର ଚୋପା, ଯେକୌଣସି ଚୋପାର ବାୟୋ ଏନ୍ଜାଇମ୍ ତିଆରି କରିବେ। ଏଇଟା ଦେଖିପାରିବେ, ଏଇଟା ମୋର ଗେଣ୍ଡୁ ଫୁଲର ବାୟୋ ଏନ୍ଜାଇମ୍, ଆଉ ଗୋଟେର ହେଉଛି କଦଳୀ ଚୋପାର ବାୟୋ ଏନ୍ଜାଇମ୍। ଏଇ ବାୟୋ ଏନ୍ଜାଇମ୍ ହେଇନାହିଁ, ଏଇଟା ହେଉଛି ବାୟୋ ଏନ୍ଜାଇମ୍ର। ଗଛରେ ବାୟୋ ଏନ୍ଜାଇମ୍ ଦେବା ଦ୍ୱାରା କ'ଣ ସବୁ ଫାଇଦା ହୁଏ? ଫୁଲ ଗଛକୁ ଆଲକାଲାଇନ୍ ମାଟି ହିଁ ପସନ୍ଦ ଆସିଥାଏ। ଯଦି ତା'ର ମାଟି ଆଲକାଲାଇନ୍ ହେଲା, ତ ଗଛରେ ବହୁତ ସାରା କଢ଼ ଏବଂ ଫୁଲରେ ଭରିଯାଏ। ସେହିପରି ଏଇ ସବୁ ତରଳ ଖତ ବା ବାୟୋ ଏନ୍ଜାଇମ୍କୁ ଯଦି ଆପଣ ମାଟିରେ ଦେଉଛନ୍ତି, ତ ମାଟି ଆଲକାଲାଇନ୍ ହେଇଥାଏ। ସାଧାରଣ ଭାଷାରେ ମାଟି ଖଟାଳିଆ ହେଇଥାଏ। ଗଛକୁ ଫୁଲ ଏବଂ କଢ଼ରେ ଭରିଯିବା ପାଇଁ ମାଟିକୁ ଆଲକାଲାଇନ୍ କରିବାକୁ ପଡ଼େ। ଯଦି ମାଟି ମିଠା ଯଦି ରହିବ, ତ ସେଇଠୁ କଢ଼ ଆସିବ ନାହିଁ। ଆଲକାଲାଇନ୍ କରିବା ପାଇଁ ମାଟିକୁ ଏଇସବୁ ତରଳ ଖତ ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ବାୟୋ ଏନ୍ଜାଇମ୍ ନାହିଁ, ବାୟୋ ଏନ୍ଜାଇମ୍ 90 ଦିନ ତିଆରି ହେବା ପାଇଁ ଲାଗିଯାଇଥାଏ, ତ ଏତେ ଦିନ ତ ଆପଣ ୱେଟ୍ କରିପାରିବେ ନାହିଁ। ତ କ'ଣ କରିବେ ନା, ଘିଅ କୁଆଁରୀର ପତ୍ର 6ରୁ 7ଟା ଆଣିବେ, ଗୋଟେ ଚାମଚ ଗୁଡ଼ ଦେଇଦେବେ, ତାକୁ ମିଶାଇ କରି ଗୋଟେ ଛାଇ ଜାଗାରେ ରଖିଦେବେ। ସେଇ ପାଣି 5 ଦିନ ପରେ ଗୋଟେ ଗ୍ଲାସ୍ ପାଣିକୁ 3ରୁ 4 ଲିଟର ପାଣି ମିଶାଇ କରି ଗଛରେ ସବୁ ଦେଇପାରିବେ। ତା ବଦଳରେ ଆପଣ ରୋଷେଇ ଘରେ ମିଳିଯାଉଥିବା ପରିବା ଚୋପାକୁ ବି ଏମିତିକା ଗୋଟେ ଗୁଡ଼ ଚାମଚରେ ବ୍ୟବହାର କରି ତାକୁ ଭଲ ଭାବେ ଘୋଡ଼ାଇ କରି ରଖି ସେଇ ପାଣି ବି ବ୍ୟବହାର କରିପାରିବେ। ଅଳ୍ପ କିଛି ପାଉଁଶ, ଯାହାକି କାଠରେ ପୋଡ଼ିକରି ଯେ ପାଉଁଶ ଥାଏ, ସେଇ ପାଉଁଶ 6ରୁ 5 ଚାମଚ ପାଉଁଶ ଗୋଟେ ଆଣିକରି ପାଣିରେ ମିଶାଇକରି ରଖିଦେବେ। ସେଇ ପାଉଁଶ ପାଣି ଯଦି ଆପଣ ଗୋଲାପ ଗଛରେ ବ୍ୟବହାର କରିବେ, ତ ସେଇଟା ପଟାସିୟମର ବି କାମ କରିଥାଏ। ଏମିତିକା ସବୁ କଦଳୀ ଚୋପା, ପରିବା ଚୋପା ଏମିତିକା ବ୍ୟବହାର କରିପାରିବେ ତରଳ ଖତରେ। ଗୋଲାପ ଗଛକୁ ଆପଣ କେଉଁ ଜାଗାରେ ରଖିବେ? ଛାଇ ଜାଗାରେ ରଖିବେ ନା ଖରା ଜାଗାରେ ରଖିବେ? ବହୁତ ସାରା କଢ଼ ଫୁଲ ପାଇବା ପାଇଁ ଗୋଟେ ଦିନର ଖରା ଜାଗାରେ ରଖିବେ। ଯଦି ଆପଣ ଖରା ଜାଗାରେ ରଖିବେ, ତ ଗଛରେ ନିହାତି ଭାବେ କଢ଼ ଫୁଲରେ ଭରିଯିବ। ଯଦି ଆପଣ ଛାଇ ଜାଗାରେ ରଖିବେ, ଛାଇ ଜାଗାରେ କୌଣସି ଫୁଲ ଗଛ ଫୁଲ ଦିଏ ନାହିଁ କିମ୍ବା ଫଳ ଗଛ ବି ଫଳ ଦିଏ ନାହିଁ। ଯଦି ଆପଣ ଦେଶୀ ଭେରାଇଟିର ଗୋଲାପ ଗଛଟି ଯଦି ବଗିଚାରେ ଏଡ଼୍ କରୁଛନ୍ତି, ତ ସେଇ ଦେଶୀ ଭେରାଇଟିର ଗୋଲାପ ଗଛରେ କୌଣସି ପୋକ, କୌଣସି ରୋଗ ଲାଗେ ନାହିଁ। ବାକି ହାଇବ୍ରିଡ଼ ଭେରାଇଟିର ଗୋଲାପ ଗଛରେ ବହୁତ ସାରା ପୋକ ଲାଗିଯାଇଥାଏ। ଖରାଦିନରେ ଦେଖିବେ, ହାଇବ୍ରିଡ଼ ଗଛର ପତ୍ର ହଳଦିଆ ପଡ଼ି ଗୋଟେ କଳା କଳା ଦାଗ ପଡ଼ି ନଷ୍ଟ ହୋଇଯାଇଥାଏ। ଆପଣ ଦେଶୀ ଭେରାଇଟିର ଗୋଲାପ ଗଛ ଏଡ଼୍ କରନ୍ତୁ। ଦେଶୀ ଭେରାଇଟିର ଗୋଲାପ ଗଛରେ ବହୁତ ଫାଇଦା ଅଛି। ଦେଶୀ ଭେରାଇଟିର ଗୋଲାପ ଗଛରେ ବହୁତ ସାରା ଡାଳ ଲଗାଇକରି ଆପଣ ଚାରା ପ୍ରସ୍ତୁତି କରିପାରିବେ। ହାଇବ୍ରିଡ଼ ଭେରାଇଟିରେ କୌଣସି ଚାରା ହୁଏ ନାହିଁ, ସେଇଟା ଗ୍ରାଫ୍ଟିଂ ବା କଲମୀକରଣ କରିବାକୁ ପଡ଼ିବ। ଗୋଲାପ ଗଛ।
ସମୟ ସମୟରେ ସେ ବାସି ଫୁଲକୁ କାଟିଦେବେ। କାଟି ସାରିଲା ପରେ ଡାଳରେ ବହୁତ ସାରା ନୂଆ ନୂଆ ଡାଳ ଆସିବ। ସେଇ ନୂଆ ଡାଳରେ ହିଁ କଢ଼ ଆସିବ ଆଉ ବହୁତ ସାରା ଫୁଲରେ ଗଛ ଲଦିଯିବ। ତ ଡାଳ କାଟି ସାରିଲା ପରେ ଯେ ଡାଳ ଯେ କଳା ପଡ଼ିଯାଏ, ଯେଉଁଟାକୁ ଆମେ ଡାଇବ୍ୟାକ୍ ପ୍ରୋବ୍ଲେମ୍ କହୁ, ସେଇଟା ହେଉଛି ଫଙ୍ଗିସାଇଡ଼୍ ପାଉଡ଼ର ସେଇ ଡାଳର ଉପର ଭାଗରେ ଦେଇଦେବେ। ଫଙ୍ଗିସାଇଡ଼୍ ପାଉଡ଼ର ଆପଣ ଦୋକାନରେ ପାଇଯିବେ। ଏଇ ଯେ ଫର୍ଟିଲାଇଜର ଯେଉଁ ଜାଗାରେ ଖତ ଆଣୁ, ସେଇ ଦୋକାନରେ ମାଗିବେ ଯେ ଫଙ୍ଗିସାଇଡ଼୍, 20ରୁ 25 ଟଙ୍କାରେ ଆପଣ ପାଇଯିବେ। ଗୋଲାପ ଗଛର ଭଲ ଗ୍ରୋଥ୍ ପାଇଁ 12 ଇଞ୍ଚର କୁଣ୍ଡ ନେବେ। 12 ଇଞ୍ଚରୁ କମ୍ ସାଇଜ୍ର କୁଣ୍ଡ ନେବେ ନାହିଁ। ମାଟିର କୁଣ୍ଡ ଟିକେ ନେବା ପାଇଁ ଚେଷ୍ଟା କରିବେ। ଯଦି ମାଟି କୁଣ୍ଡ ନାହିଁ, ତ ଯେକୌଣସି କୁଣ୍ଡରେ ବି ଆପଣ ଗୋଲାପ ଗଛ ଲଗାଇଦେବେ, ତ କିଛି ଅସୁବିଧା ନାହିଁ। ଗ୍ରୋ ବ୍ୟାଗ୍ରେ କିମ୍ବା ବୁରା, ଯେଉଁଟା ଚାଉଳ ବସ୍ତା ବୁରା, ସେଇଟାରେ ବି ଆପଣ ଗୋଲାପ ଗଛ ଲଗାଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।